ଆପଣ କେବେ 30 ଟଙ୍କିଆ ମାଂସ ଝୋଳ ଖାଇଛନ୍ତି କି? ଯେଉଁଟା ପୁଣି ଭେଜ୍ ଆଉ ନନଭେଜ୍ ସବୁ କ୍ୟାଟାଗୋରୀ ଲୋକ ଖାଇପାରିବେ। ଏଇ ପ୍ରୋସେସ୍ରେ ବନାନ୍ତୁ, ପୁରା ଖାସି ମାଂସ ଝୋଳ ପରି ଲାଗିବ। ପ୍ରଥମେ ମୁଁ ହାତରେ ତେଲ ଲଗାଇ ପଣସକୁ କାଟି ଲୁଣ ହଳଦୀ ପାଣିରେ ସିଝାଇ ଦେଇଛି। ତେଲରେ ବଡ଼ ବଡ଼ ଆଳୁ ଓ ପଣସ ସିଝାକୁ ଭାଜି ଦେଇଛି। ତାପରେ ତେଲରେ ଗୋଟା ଗରମ ମସଲା, କଟା ପିଆଜକୁ ଭାଜିଛି। ସେଥିରେ 2ଟା ଗୋଟା ରସୁଣ ପକାଇଛି। ଗୋଟା ରସୁଣଟା ନ ପକାଇଲେ କ'ଣ ମଟନ୍ ପରି ଫିଲ୍ ହେବ? ସେଥିରେ ବଟା ମସଲା, ସ୍କ୍ରିନ୍ ଉପରେ ଲେଖା ଅଛି ସେଇ ବଟା ମସଲା, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଟମାଟୋ, ଟିକେ ପାଣି ଦେଇ ମସଲାକୁ ତେଲ ବାହାରିବା ଯାଏଁ କଷି ଦେଇଛି। କଷି ହେଇଗଲା ପରେ ସେଥିରେ ଭଜା ଆଳୁ ଓ ପଣସକୁ ଦେଇ ଭଲସେ କଷି ଦେଇଛି। ପଣସ ଆଳୁ କଷି ହେଇଗଲା ପରେ ସେଥିରେ ଗରମ ପାଣି ଦେଇ ଘୋଡ଼ାଇ ଛାଡ଼ି ଦେଇଛି। ହେଇଗଲା ପରେ ଶେଷରେ ଧନିଆ ପତ୍ର, ଗରମ ମସଲା ଦେଇ ରେଡ଼ି ହେଇଗଲା ଆମର 30 ଟଙ୍କିଆ ଭେଜ୍ ଖାସି ମାଂସ ଝୋଳ। ଏ ବର୍ଷ ତ ଏଇଟା ପ୍ରଥମ ପଣସ ଆମର। ଏମିତି 30 ଟଙ୍କିଆ ଭେଜ୍ ମାଂସ ତ ଆଗକୁ ବହୁତ ଖାଇବାକୁ ମିଳିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।